ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ସମୀକରଣ ବିଷୟରେ ଆଲୋଚନା କରାଯିବ। ପୂର୍ବରୁ କେତୋଟି ସମୀକରଣ ବିଷୟରେ ତୁମକୁ ପଢ଼ାଇଛି, ଆଜି ମଧ୍ୟ ତୁମକୁ ସମୀକରଣ ବିଷୟରେ ପଢ଼ାଯିବ। ଦୁଇଟା ତିନୋଟି ଖଣ୍ଡ ଭିଡ଼ିଓ ମୁଁ ଛାଡ଼ିଛି। ସେ ଭିଡ଼ିଓରେ ତୁମେମାନେ ସମୀକରଣ ବିଷୟରେ ବୁଝିଥିବ, କେମିତି ସେ ଅଜ୍ଞାତ ରାଶିର ମୂଲ୍ୟ ବାହାରିବ। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଏକ କୋଶ୍ଚିନ୍ ଅଛି 5x minus 6 equal to 4x plus 3। ତୁମକୁ କୁହାଯାଇଥିଲା ଅଜ୍ଞାତ ରାଶି କେବଳ ବାଁ ପଟ ରହିବ, ଆଉ ସବୁ ଡାହାଣ ପଟରୁ ଲେଖାଯିବ। ତେଣୁ ଲେଖାଯିବ 5x, ଏଇ ଅଜ୍ଞାତ ରାଶି 5x ଅଛି ଆଉ 4x ଅଛି, ଦୁଇଟାକ ଲେଫ୍ଟ ସାଇଡ୍ ଯିବ, ଆଉ ମାଇନସ୍ 6 3 ରାଇଟ୍ କି ଯିବ। କିନ୍ତୁ ଏପଟ ସେପଟ ହେଲେ ଲେଫ୍ଟକୁ ରାଇଟ୍ କି ରାଇଟ୍ କି ଲେଫ୍ଟ ଗଲେ ବା ବାମରୁ ଡାହାଣ, ଡାହାଣକୁ ବାମ ଗଲେ ତାର ସିମ୍ବଲ ଚେଞ୍ଜ ହେବ। ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ତେଣୁ 5x minus 4x equal to ଲେଖାଯିବ 3 plus 6। Imply that 5x minus 4x, ଆମ ବୀଜଗଣିତ ନିୟମ ଅନୁସାରେ ଦୁଇଟା ପ୍ଲସ୍, ଯଦି ସିମ୍ବଲ ପ୍ଲସ୍ ଥିବ ଯୋଗ ହେବ, ମାଇନସ୍ ଥିଲେ ଯୋଗ ହେବ, ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହେବ। ତେଣୁ 5 4 ଯୋଗ ହେବ, ସହଗ ସହଗ ବିଯୋଗ ହେବ, 5 4 ଗଲା ଏକ୍ସ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 9 ହେଲା ଆନ୍ସର ତାର। ସେକେଣ୍ଡ ଗୋଟେ କୋଶ୍ଚିନ୍ ଦେଖ, ସେକେଣ୍ଡ ଲେଖିଛି 3x by 3 equal to 2 by 5 equal to 1। ଦେଖ, ଲକ୍ଷ୍ୟ କର, ଇମ୍ପ୍ଲାଏ that ଆକୁ 3x by 3 equal to 1, ଏ ଯେଉଁ ପ୍ଲସ୍ 2 ବାଇ 5 ସେପଟୁ ଗଲା minus 2 by 5। Imply that 3x by 3, 3x by 3 equal to ଲସାଗୁ ଗଲା 5। ତେଣୁ 5 minus 2 equal to 3 by 5। Imply that ତେଣୁ 3 3 କଟିଗଲା ପରେ x equal to 3 by 5 ହେଲା। ତେଣୁ ଏଇଟା ଆର ସମାଧାନ ହେଲା। ସେ ଆଉ ଗୋଟେ କୋଶ୍ଚିନ୍ ତମର ଅଛି ମଧ୍ୟ, ଦେଖ, 5x plus 6 by 3x minus 5 equal to 4 by 3। ଇଏ ବାଟରେ ବଜ୍ରଗୁଣନ କରାଯିବ। ବଜ୍ରଗୁଣନରେ ଇଏ କ'ଣ ଉପର ଲବ ସହିତ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଲବ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ୍ର ହର, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଲବ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ହର ଗୁଣନ କରାଯିବ। ଲେଖାଯିବ imply that 5 3 into 5x plus 6 equal to 4 into 3x minus 5 equal, imply that ଗୁଣନ କଲେ 15x plus 18 equal to 12x minus 20। ତାପରେ ଏପଟ ସେପଟ କଲେ 15x ପାଖରେ ଲେଖାଯିବ minus 12x equal to minus 20 ସହିତ ମାଇନସ୍ 18 ଲେଖାଯିବ equal to minus 38। Imply that 15x ରୁ ମାଇନସ୍ 12x ଗଲା, 3x equal to minus 38। Imply that x ର ମୂଲ୍ୟ minus 38 by 3 equal to minus 38 ରେ 3 ହେଲେ ମାଇନସ୍ 12 ପୂର୍ଣ୍ଣ ମାଇନସ୍ 12 ପୂର୍ଣ୍ଣ 2 ବିଭକ୍ତ 3 ହେବ। ଯେହେତୁ ତାକୁ ଅପକୃତ ଅଛି, ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ ଉତ୍ତର ପାଇବା। ଏଠି ଗୋଟେ କୋଶ୍ଚିନ୍ ଦିଆଯାଇଛି, 2 into x plus 3 plus 15 equal to 3 into 2x minus 4 plus 24। ଏଇଟା କହିଛି ଏହାର ମାନ ନିର୍ଣ୍ଣୟ କରି ପରୀକ୍ଷା କର। ଏହାର ମାନ ନିର୍ଣ୍ଣୟ କରି, ଏହାର ମାନ ନିର୍ଣ୍ଣୟ କରି, ମାନ ନିର୍ଣ୍ଣୟ କରି ପରୀକ୍ଷା କର। ହଁ, ସମୀକରଣର ପରୀକ୍ଷା କର, ସମୀକରଣର ପରୀକ୍ଷା କର। ଏଇଟା ତୁମର 8 କ୍ଲାସର କ୍ଲାସ ଭିଆଇର, କ୍ଲାସ ଭି ଟ୍ରିପଲ ଆଇର ଆଲଜେବ୍ରାର 7.7.A chapter ଅଛି। 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ ଲକ୍ଷ୍ୟ କର, ଏଟାକୁ ଆମେ ମାନ ନିର୍ଣ୍ଣୟ କରିବା, ତାପରେ ପରୀକ୍ଷା କରିବା। ଇମ୍ପ୍ଲାଏ that ଆକୁ ମାନ ନିର୍ଣ୍ଣୟ କରିବା ପାଇଁ 2x plus 6 plus 15 equal to 3x 6x ଗୁଣି ଦେଲେ plus minus 12 plus 24। Imply that 2x 15 plus 21 equal to 6x plus 12. Imply that 2x minus 6x equal to 12 minus 21 equal to 11 2 ଗଲା 9 minus 9. Imply that 2x minus 6x ହେଲା minus 4x Equal to minus 9. ଉଭୟ ପଟୁ ମାଇନସ୍ ଏକ୍ସ ଓମିଟ୍ ହେଇଯିବ। ତେଣୁ x equal to 9 by 4, equal to 9 by 4 ହେଲା। ତେଣୁ x ର ମାନ ହେଲା 9 ବାଇ 4। ତାକୁ ନେଇକି ଆମେ ପୁଣି ପରୀକ୍ଷା କରିବା ଏ ସମୀକରଣଟି ଠିକ୍ ଅଛନ୍ତି ବୋଲି, LHS RHS ସମାନ ଅଛନ୍ତି ବୋଲି ପ୍ରମାଣ କରିବା। ତେଣୁ ଆମେ ଲେଖିବା LHS। ଆର ଆହୁରି ଅଛି, ଆହୁରି ଆଗକୁ ଅଛି, ଆର ପାଠ ଅଛି LHS। L ତମ ଜାଗା ଅନୁସାରେ ତଳୁ ତଳ କରିବ। LHS ଲେଖିବ। LHS ର ଏଉଟ ଏତିକି ବାଟ ମାନ ମାନେ ସମାନର ଡାହାଣ ବାଁ ପଟ ସାଇଡଟା ହେଲା LHS। ସମାନର କୋଶ୍ଚିନ୍ର ସମାନର ଡାହାଣ ପଟ ସାଇଡ, ବାମ ପଟ ସାଇଡଟା ହେଲା LHS ଆଉ ସମାନର ଡାହାଣ ପଟ ସାଇଡଟା ହେଲା RHS। ବର୍ତ୍ତମାନ ଏଇଟା ହେଲା ସମାନ, ଏଇ ସମାନର ଏପଟ ହେଲା LHS। LHS କେତେ ଲେଖିବା? 2 into x plus 3 plus 15 equal to 2 into x ର ମୂଲ୍ୟ ଆମେ ପାଇଲେ 9 by 4। ସେ 9 by 4 ଏଠି ବସେଇବା। 9 by 4 plus 3 plus 15 imply that ଆମେ କୁ 2 ଆକୁ ଲସାଗୁ ନେବା, ହେଲା 4, 9 plus 12, 9 plus 12 plus 15 equal to 12 9 21, 21 Bai 4 2 କାଟିଲେ ହେଲା 2, 21 by 2 plus 15, 21 by 2 by plus 15 equal to loss ହେଇଗଲା 2, 21 plus 30 equal to 51 by 2, 51 by 2। ଏଇଟା ହେଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡର ମୂଲ୍ୟ। ଲେଫ୍ଟ ହ୍ୟାଣ୍ଡ ସାଇଡର ମୂଲ୍ୟ ହେଲା 51 by 2। ବର୍ତ୍ତମାନ ସେଇଭଳି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲେଖିବା, ଦେଖିବା କ'ଣ ହେଉଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ x ର ମୂଲ୍ୟ 9 by 4 ବାହାର କରି ଦେଖିବା। ଯଦି ଆର ମୂଲ୍ୟ 51 by 2 left hand side ସମାନ ହୁଏ, ତାହେଲେ ଆମ ପରୀକ୍ଷାଟି ଠିକ୍ ଅଛି। 3 into 2x minus 4 plus 24 equal to 3 2 into x। ତେଣୁ 2 into x ର ମୂଲ୍ୟ ହେଲା 9 by 4, 9 by 4 minus 4 plus 24। ତାର x ର ମୂଲ୍ୟ କେବଳ 9 by 4 ବସେଇବା। ତ 4 2 କାଟିଲେ ଆଉ ରହିଲା 2, 3 ବ୍ରାକେଟ ଆରମ୍ଭ, 9 by 2 minus 4 plus 24। ଆଗେ ବ୍ରାକେଟ କାମ ଆଗେ କରାଯିବ। 3 ଲସ୍ ହେଇଗଲା 2, ବ୍ରାକେଟର ଲସ୍ ହେଇଗଲା 2, 9 minus 8 plus 24, 3 into 1 by 2 plus 24 equal to 3 by 2 plus 24 equal to plus ହେଇଗଲା 2, 3 plus 48 equal to 51 by 2। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖ, 51 by 2, right hand side 51 by 2 ହେଲା। ବର୍ତ୍ତମାନ ମୁଁ x ର ମୂଲ୍ୟ ଯେଉଁ ମାନ ବାହାର କଲି, x ର ମାନ ହେଲା, ଏଇ ସମୀକରଣରେ x ର ମୂଲ୍ୟ ବାହାର କଲି 9 by 4। 9 by 4 କୁ ନେଇକି ମୁଁ ଏଇ LHS ଆଉ RHS କୁ ପ୍ରମାଣ କରି ଦେଖିଲି ଯେ LHS ର ମୂଲ୍ୟ ଲାଷ୍ଟ ହେଲା 51 by 2 ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ ହେଲା 51 by 2। ତୁମ 4 ନମ୍ବର ଅଛି, ଏଭଳି ଏକାଧିକ କ୍ୱେଶ୍ଚିନ୍ ଅଛି, ତୁମେ ନିଜେ ଆକୁ କରିବ ଆଉ ବୁଝିବାକୁ ଚେଷ୍ଟା କରିବ କେମିତି ସମାଧାନ ହେଲା। ଆଉ ପୂର୍ବରୁ ସମାଧାନ ସମୀକରଣଟାକୁ ସମାଧାନ ନ ଶିଖିଥିଲା ପର୍ଯ୍ୟନ୍ତ ଏଗୁଡ଼ିକୁ ଆଗକୁ ଯାଇପାରିବ ନାହିଁ। ଆଗକୁ ଯେଉଁ ପାଠ ପଢ଼େଇମି, 4.7 point B, 7.6 ଯେଉଁ ଚାପ୍ଟର ଅଛି, ତା ଦେହରେ ମଧ୍ୟ ଏଇଭଳି ତୁମେ ପରବର୍ତ୍ତୀ ସମ୍ମୁଖୀନ ହେବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ତମର 7 ପଏଣ୍ଟ ବି ର ଚାପ୍ଟର ମୁଁ ପାଠ କେତେ କରାଉଛି। ଦେଖ, ଏ ସ୍କୋୟାର ଗୋଟେ କ୍ୱେଶ୍ଚିନ୍ ଅଛି, a square plus 3x equal to 0। ଆକୁ ସମାଧାନ କରିବା। ସମାଧାନ କଲେ କ'ଣ ପାଇବା? ଇମ୍ପ୍ଲାଏ that ଉଭୟ ପଟୁ ଦେଖ x common ଯାଇପାରିବ। X common ହେଲେ x plus 3 ହେଲା, x plus 3 equal to 0, imply that x ର ମୂଲ୍ୟ 0 ବା x plus 3 ର ମୂଲ୍ୟ 0। ତା ଅର୍ଥ ଏଇ ଯୋଉ ଦିଟା ପଦ ଗୁଣନୀୟକ ହେଲା, ଦିଟା ପଦର ଗୁଣନୀୟକ ଆର ମୂଲ୍ୟ 0 ହବ ଆଉ ଏପଟ x plus 3 ମୂଲ୍ୟ 0 ହବ। ତେଣୁ x ର ମୂଲ୍ୟ 0 ବା x plus 3 ମୂଲ୍ୟ 0 imply that x equal to 0 ବା or x plus 3 ମୂଲ୍ୟ 0 ମାନେ x ର ମୂଲ୍ୟ ମାଇନସ୍ 3, ମାନେ x ର ଦୁଇଟି ମୂଲ୍ୟ ପାଇବା। ଅତଏବ x ର ମାନ 0 ବା ମାଇନସ୍ 3 ହେବ। ଏଇ ଟାଇପ୍ରେ ଆର ସମାଧାନ କରାଗଲା। ଆହୁରି କେତେ କୋଶ୍ଚିନ୍ ତମ ପାଇଁ ମଧ୍ୟ ଅଛି। 7 ପଏଣ୍ଟ ବି ର କୋଶ୍ଚିନ୍, 7 ପଏଣ୍ଟ ସି ର କୋଶ୍ଚିନ୍ ଅଛି। 2x square plus 5x equal 0, 2x square plus 5x equal 0।
କ୍ୱେଶ୍ଚିନ୍ ହେଲା 2a square plus 5x equal to 0, plus 5x equal to 0, imply that। ଲକ୍ଷ୍ୟ କର, ଆଗରୁ ସେଇ ମଧ୍ୟ କମନ ନେବା, x common ନେବା। X common ନେଲେ ଉଭୟ ପଟରେ x ଅଛି, x common ନେବା, ହେଲା 2x plus 5 equal to 0, imply that। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ଗୋଟେ ପଦ ହେଲା, ଇଏ ଗୋଟେ ପଦ ହେଲା। ଅତଏବ ଆମେ ପାଇପାରିବା, ଅତଏବ ଲେଖିପାରିବା, ଅତଏବ x ର ମୂଲ୍ୟ 0 ହବ ବା 2x plus 5 equal to 0 ହବ। Imply that x ର ମୂଲ୍ୟ ହେଲା 0 ବା ଏ 2x ମୂଲ୍ୟ ହେଲା -5, imply that x ର ମୂଲ୍ୟ ହେଲା -5 by 2। ଅତଏବ ଆଦେହରେ x ର ମାନ 0 ବା 0 ବା -5 by 2 ହେବ। ଏଇଭଳି ଏହା ମଧ୍ୟ ସମାଧାନ ହେଲା। ଆହୁରି ମଧ୍ୟ କୋଶ୍ଚିନ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ଏକ୍ଜାମ୍ପଲ ଦଉଛି। 4a square minus 4a square minus 81 equal to 0, 4a square minus 81 equal to 0, imply that। ଆକୁ ସମାଧାନ କେମିତି କରାଯିବ? ଦେଖ, ଯେଉଁଭଳି କରାଗଲା ସେଭଳି x ନେଇକି ସମାଧାନ କରାଯିବ। ଅନ୍ୟ ଉପାୟରେ ସମାଧାନ କରାଯିବ। 4a square minus 81 equal to 0, ଏଟା କୋଉ ସୂତ୍ର ପଡୁଛି? ଏଇଟା ଗୋଟେ ସୂତ୍ର ଅଛି। ଆମେ ଜାଣିଛୁ a square minus b square ସୂତ୍ର। A square minus b square ସୂତ୍ର ଆମେ ଜାଣିଛୁ a plus b into a minus b। ତେଣୁ ଯେତେବେଳେ ଏଇ 4 a square minus 81, a square minus b square ସୂତ୍ର ଅଛି, ତାର ମୂଲ୍ୟ ହେବ a plus b a minus b। ତମେ ଏଇ ସୂତ୍ରରେ ପକେଇଲେ, a square minus b square ସୂତ୍ର ପକେଇଲେ ହବ 2x ର ହୋଲ ସ୍କୋୟାର ମାଇନସ୍ 9 ର whole square equal to 0। ତାର ସୂତ୍ର ହବ imply that 2x plus 9 into 2x minus 9 equal to, ତାର ଉତ୍ତର ହେଲା 0, ମୂଲ୍ୟ ହେଲା 0। ବର୍ତ୍ତମାନ ଇମ୍ପ୍ଲାଏ that ଏଉଠୁ ଆମେ ବାହାର କରିବା, ଅତଏବ ଦେବା। ଅତଏବ ଯେହେତୁ ଦୁଇଟି ଗୁଣନୀୟକ ବାହାରିଲା, 2x plus 9 ର ମୂଲ୍ୟ 0 ବାହାରିବ ବା 2x minus 9 ର ମୂଲ୍ୟ ବି 0 ବାହାରିବ। ଲକ୍ଷ୍ୟ କର, ତେଣୁ imply that 2x equal to minus 9 ବା 2x ମୂଲ୍ୟ ହେଲା ପ୍ଲସ୍ 9 ଏପଟରେ। ଇମ୍ପ୍ଲାଏ that x ମୂଲ୍ୟ ହେଲା ମାଇନସ୍ 9 ବାଇ 2 ବା ଏ ବି x ମୂଲ୍ୟ ହେଲା 9 ବାଇ 2। ବର୍ତ୍ତମାନ x ର ଦୁଇଟି ମୂଲ୍ୟ ହେଲା ମାଇନସ୍ 9 ବାଇ 2 ଆଉ ପ୍ଲସ୍ 9 ବାଇ 2। ଏଇଭଳି ଉତ୍ତର ମଧ୍ୟ ବାହାରିବ। ଆଉ ଗୋଟେ ଅନ୍ୟ ଉପାୟରେ ବାହାର କଲେ, ଅନ୍ୟ ଉପାୟରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖାଉଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, a square minus 4 equal to 0। ତାକୁ ମଧ୍ୟ ସେମିତି କଲେ ଉତ୍ତର ବାହାରିବ। A square minus b square ସୂତ୍ର ପକେଇଲେ ହବ କି ଅନ୍ୟ ଉପାୟରେ କଲେ, imply that a square equal to 4 ଲେଖିପାରିବା, equal to 4, imply that x ମୂଲ୍ୟ ଇକ୍ୱାଲ ଟୁ, ଯେହେତୁ x square ଥିଲା, ସେପଟକୁ ଯଦି ସ୍କୋୟାର ଉଠାଯିବ, 4 ର ରୁଟ୍ ଓଭର ଲେଖାଯିବ। 4 ରୁଟ୍ ଓଭର ଲେଖିଲେ ପ୍ଲସ୍ ମାଇନସ୍ 4 ଲେଖିଯିବା, plus minus 4 root over of 4, imply that x ର ମୂଲ୍ୟ equal to plus minus 4 root over ହେଲା 2। ତା ଅର୍ଥ ଅତଏବ x ର ମାନ ପ୍ଲସ୍ 2 ବା ମାଇନସ୍ 2। ତେଣୁ x ର ଦୁଇଟି ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ 2 ବାହାରିବ ବା ମାଇନସ୍ 2 ବାହାରିବ। ଏଇଭଳି ତମର 7.C ର ତୁମର 1 ନମ୍ବର ପାଠ ଅଛି। 2 ନମ୍ବରରେ କୋଶ୍ଚିନ୍ ଅଛି। 2 ନମ୍ବର ମଧ୍ୟ ସେଭଳି ଆଉ ଗୋଟେ କୋଶ୍ଚିନ୍ କରୁଛି। 7.C ର କୋଶ୍ଚିନ୍ ତମର ଅଛି। 7.C ର 2 ନମ୍ବରର ଫାର୍ଷ୍ଟ କୋଶ୍ଚିନ୍ ହେଲା ଅଛି, କୋଶ୍ଚିନ୍ ଅଛି a square minus 2x minus 3, a square minus 2x minus 3 equal to 0। ଏଇ ଚାପ୍ଟରର କୋଶ୍ଚିନ୍ର, 7.C chapter question କି ସମାଧାନ କରିବା ପାଇଁ ତୁମକୁ 4.C chapter ପାଠକୁ ଅନୁସରଣ କରିବାକୁ ହେବ। ତୁମର 4.C chapter ଆଗରୁ ପଢ଼ା ସରିଛି। ସେଟା ହେଲା ମିଡିଲ୍ ଟର୍ମ ଫ୍ୟାକ୍ଟରିଂ, ମଝି ଅଙ୍କ ଭଙ୍ଗାଯିବ, ମଝି ଅଙ୍କ ଭଙ୍ଗା ହେବ। ଆଉ ଦେଖ, ଆର ଏପଟରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉ କୋଶ୍ଚିନ୍ଟା ଅଛି ମାଇନସ୍ 3, କେତେ ଗୁଣିଲେ 3 ହେବ, କେତେ ଗୁଣିଲେ ମାଇନସ୍ 3 ହେବ? ତେଣୁ ଆର ଉତ୍ପାଦକ ହେଲା 1 ଆଉ 3। ତେଣୁ ମଝି ଅଙ୍କ 1 ଆଉ 3 ଭଙ୍ଗାଯିବ, ଗୋଟେ 1 ହେବ, ଗୋଟେ 3 ହେବ। ମଝି ପଦ ଦୁଇଟି ପଦ କରାଯିବ, ଠିକ 1 3 ସହଗ ନେଇ କରାଯିବ। ସେ 1 3 ସହଗ ନିଆଯିବ। ମାଇନସ୍ 2x ଅଛି, ତେଣୁ ଉତ୍ତର ହେବ ଏ ସ୍କୋୟାର, ତା ମାଇନସ୍ 2x ବଦଳରେ ଲେଖିପାରିବା minus 3x plus x।
Minus 3 equal to 0। ମାନେ ମାଇନସ୍ 2x ବଦଳରେ ଆମେ ଲେଖିପାରିବା minus 3x plus x, କାରଣ ଦୁଇଟାକୁ ଯୋଗ ବିଯୋଗ କରିଦେଲେ ଉତ୍ତର ହେବ ମାଇନସ୍ 2x। ତ ମାଇନସ୍ 2x ଭାଙ୍ଗିଲେ ମାଇନସ୍ 3x plus 1, আর ଲସ୍ ହେଲା ମାଇନସ୍ 3 ହେଲା ପ୍ଲସ୍ 1, 3 1 1 3ରେ ନେଇଯିବ। ଗୁଣିଦେଲେ ଯେମିତି ହେବ ମାଇନସ୍ 3 ହେଇଯିବ, ମାଇନସ୍ 3 ପ୍ଲସ୍ 1 ଗୁଣିଲେ ମାଇନସ୍ 3 ହେଉଛି। ବର୍ତ୍ତମାନ ପ୍ରଥମ ଦୁଇଟାରୁ କମନ୍ ଯିବ, ଇମ୍ପ୍ଲାଏ that x common ଗଲେ x minus 3 plus 1 common ଗଲେ x minus 3 equal to 0। Imply that whole common x minus 3 ଗଲେ ଆଉ ରହିଲା x plus 1 equal to 0। Imply that, ତେଣୁ ଆଉ ଇମ୍ପ୍ଲାଏ that ନ ଲେଖି ଲେଖାଯିବ ଅତଏବ, ଆଦେହରୁ ମୂଲ୍ୟ ବାହାରିବ। ଅତଏବ ଆମେ ଲେଖିପାରିବା x minus 3 equal to 0 ବା x plus 1 equal to 0। Imply that x equal to 3 ବା x equal to minus 1। ବର୍ତ୍ତମାନ x ର ମୂଲ୍ୟ 3 ହେଲା, x ର ମୂଲ୍ୟ minus 1 ହେଲା। ଆଉ ଦୁଇଟି ଉତ୍ତର ବାହାରିବ। ଏଇଭଳି ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ତ ଦଉଛି। ଏକ୍ଜାମ୍ପଲ ଗୋଟେ ମନେ ରଖ, ସେଇଭଳି ଅନ୍ୟ ନମ୍ବର ଗୁଡ଼ିକୁ ତୁମେ ଘରେ କରିବ। ଧର a square minus 10x plus 24 equal to 0। ଏଇ ଯୋଉ କ୍ୱେଶ୍ଚିନ୍ ଅଛି a square minus 10x plus 24 equal 0, କୋଉ ଦୁଇଟା ସଂଖ୍ୟାକୁ ଗୁଣଫଳ ହେଲା 24? ଏଇଟା ହେଲା ମଝି ଅଙ୍କ ଭଙ୍ଗାଯିବ, ମିଡିଲ ଫ୍ୟାକ୍ଟର। ଏ ମିଡିଲ ଫ୍ୟାକ୍ଟର ମଝି ଅଙ୍କ ଭଙ୍ଗାଯିବ, ଏଭଳି ଦୁଇଟା ସଂଖ୍ୟା ବାହାର କରାଯିବ, ତାର ସହଗକୁ ଗୁଣି ଦେଲେ ଯେମିତି 24 ହେବ, ଆଉ ଦୁଇଟାକୁ ଯୋଗ କରିଦେଲେ ବା ବିଯୋଗ କରିଦେଲେ ମାଇନସ୍ 10 ହେବ। ଦେଖ, 24, ଏପଟେ ଅଛି 24, ଏଇ 24 ବାହାରିବ। 24ର ଗୁଣନୀୟକ କେତେ କେତେ? 24ରେ କେତେ କେତେ ଗୁଣିଲେ 24 ହେବ? 1 12 24, 2 6 24, 3 8 24, 4 6 24। ତେଣୁ 1 12, 2 6, 3 8, 4 6 ଗୁଣିଲେ 24 ହେଉଛି। ଏଇ ଚାରୋଟି ଭିତରୁ କୋଉ ଦୁଇଟାକୁ ଯୋଗ କରିଦେଲେ ମାଇନସ୍ 10 ହେବ? ଯେହେତୁ ମଝିରେ ମାଇନସ୍ 10 ଅଛି, ଦୁଇଟାକ ମାଇନସ୍ ଆସିବ। ଯେହେତୁ ଏଟା ପ୍ଲସ୍ ଅଛି, ଯଦି ଏଟା ପ୍ଲସ୍ 24 ଥିବ, ଦୁଇଟାକ ପ୍ଲସ୍ ହେବ ବା ଦୁଇଟାକ ମାଇନସ୍ ହେବ। ଯେହେତୁ ମଝିରେ ମାଇନସ୍ ଅଛି, ଦୁଇଟାକ ମାଇନସ୍ ହେବ। କୋଉ ଦୁଇଟାକୁ ମାଇନସ୍ ଦୁଇଟାକୁ ନେଲେ ଆଉ ଯୋଗ କରିଦେଲେ ମାଇନସ୍ 10 ହେବ, ମାଇନସ୍ 4, ମାଇନସ୍ 6। ତେଣୁ ଉତ୍ତର ହେବ ମଝି ଅଙ୍କ ଭଙ୍ଗାଯିବ, a square minus 4x minus 6x plus 24 equal to 0। Imply that ଏଇ ପ୍ରଥମ ଦୁଇଟାରୁ କମନ୍ ଯିବ, x common ଗଲେ ରହିଲା x minus 4, minus 6 common ଗଲେ ରହିବ x minus 4 equal to 0। Imply that x minus 4 whole common ଗଲେ ରହିଲା x minus 6 equal to 0। ଅତଏବ ଲେଖିପାରିବା, ଯେହେତୁ ଦୁଇଟି ପଦ ଗୁଣନୀୟକ ହେଲା, ଦୁଇଟି ପଦର ଉତ୍ପାଦକ ହେଲା 0, ଏଇ ସଂଖ୍ୟାର ଉତ୍ପାଦକ ହେଲା 0, ସେଇ ଉତ୍ପାଦକ ବାହାର କରିସାରିଲା ପରେ ଆମେ ଲେଖିପାରିବା ଅତଏବ x minus 4 equal to 0 ବା x minus 6 equal to 0। ଅର୍ଥାତ୍ x ର ମୂଲ୍ୟ ହେଲା 4 ଆଉ ବା x ର ମୂଲ୍ୟ ହେଲା 6। ତେଣୁ x ର ମୂଲ୍ୟ 4 ନିଅ ବା 6 ନିଅ, ମୂଲ୍ୟ ସମାଧାନ ହେଇପାରିବ। ଏଇ ଟାଇପ୍ର ଏଇଟା କେତେ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ଟାକୁ ନିଜେ କରିବ, ଆଉ ନ ଆସିଲେ ମୋତେ ନେକ୍ସଟ ଟାଇମ୍ ମୋବାଇଲ ପଚାରିଦେବ। ଆଉ ଗୋଟେ କୋଶ୍ଚିନ୍ କରିଦେଉଛି। A x square minus b x equal 0। ଆଉ ଗୋଟେ କୋଶ୍ଚିନ୍ ଦେଖ, ଆଉ ଗୋଟେ କୋଶ୍ଚିନ୍ ଯଦି ନ ଆସିବ, a square minus b x equal to 0। ଏ ମଧ୍ୟ କୋଶ୍ଚିନ୍ ଅଛି। ଇମ୍ପ୍ଲାଏ that ଉଭୟ ପଟେ ଦେଖ କମନ୍ ଯାଉଛି x, x common ଗଲେ ହବ a x minus b equal to 0। ଅତଏବ ଆଧାରରେ ଲକ୍ଷ୍ୟ କର, ଅତଏବ x ର ମୂଲ୍ୟ ହେଲା 0 ବା ax minus b equal to 0। ତାମାନେ x ର ମୂଲ୍ୟ 0 ହେବ, ଅଦରୱାଇଜ ax minus b ମୂଲ୍ୟ ବି 0 ହେବ। ଇମ୍ପ୍ଲାଏ that x ମୂଲ୍ୟ equal to 0 or ax equal to b, minus b ସେପଟକୁ ଗଲା b, imply that x ର ମୂଲ୍ୟ b by a। ବର୍ତ୍ତମାନ x ର ମୂଲ୍ୟ 0 ହେଲା ବା x ର ମୂଲ୍ୟ b by ହେଲା, ଦୁଇଟା ମୂଲ୍ୟ ବାହାରିଲା। ଆମେ ଲେଖିପାରିବା ଅତଏବ x ର ମୂଲ୍ୟ 0 ବା x ର ମୂଲ୍ୟ b by a। ଏଇଭଳି ସମାଧାନ କରିବ। ନ ଆସିଲେ ମୋତେ ନେକ୍ସଟ ଟାଇମ୍ ପଚାରିବ। 7.c ପରେ 7.d chapter ତମ ପଛରେ କୁହାଯିବ। ହଁ, କେତେ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି। ପୂର୍ବ ଭିଡ଼ିଓ ଯଦି ନ ଦେଖିବ, ସମୀକରଣ ସମାଧାନର ପୂର୍ବ ଭିଡ଼ିଓ ଯଦି ନ ଦେଖିବ, ତାହେଲେ ଏଗୁଡ଼ିକୁ କରିବା ତୁମ ପାଇଁ କଷ୍ଟ ହେବ। ପରବର୍ତ୍ତୀ ସମୟରେ 7.b chapter ତୁମକୁ କରାଇଦେବି।
ଆଉ ଦୟାକରି ଏ ଭିଡ଼ିଓ ଗୁଡ଼ିକୁ ଦେଖ। ଯଦି ଏଇ ଭିଡ଼ିଓ ନ ଆସିଲା, ପୂର୍ବ ଭିଡ଼ିଓରେ କେତେଟା ମୋ ସମୀକରଣ ସମାଧାନ ଅଛି, ସେଇ ଭିଡ଼ିଓ ଖାଲି ଦେଖିଲେ ମୋର ଉତ୍ତର ଗୁଡ଼ିକ ପାଇବ। ତେଣୁ ବାରି ସାର୍ର ଭିଡ଼ିଓ ଦେଖିଲେ ତୁମେ ଉତ୍ତର ପାଇବ, ବା ଦି ମଦର୍ସ ବ୍ଲେସିଂ ଆର ଭିଡ଼ିଓ ଦେଖିଲେ ତୁମେ ଉତ୍ତର ପାଇବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।